କହିଲେ, ହେ ଲୋକସ୍ୟ ପିତା, ଜଗଜ୍ଜନ ପିତା, ହେ ବ୍ରହ୍ମାଣ୍ଡ ଦେବ ପିତା,
ପିତା
ସଂସାରକୁ ଯିଏ ତିଆରି କରିଛନ୍ତି, ଏ ସଂସାରକୁ ଯିଏ ସୃଷ୍ଟି କରିଛନ୍ତି, ଯାହାଙ୍କ ଠାରୁ ଚାରିଖାନି ଜୀବ ଉତ୍ପତ୍ତି ହେଇଛନ୍ତି,
କିଏ ସେ? କିଏ ସେ? ସିଏ ସ୍ୱାମୀ ଚାରିଖାନି କଣ?
ଉଦ୍ଭିଦଜ, ଜରାୟୁଜ, ଅଣ୍ଡଜ ଆଉ ସ୍ୱେଦେଜ।
ଏକ, ଦୁଇ, ତିନି। ଉଦ୍ଭିଦଜ କାହାକୁ କହିବା?
ଉଦ୍ଭିଦଜ ପ୍ରାଣୀ କିଏ?
କିଏ?
କହିଲେ ଉଦ୍ଭିଦ କହିଲେ ବୃକ୍ଷଲତା, ଯାହାଙ୍କ ଠାରୁ ବୃକ୍ଷଲତା ସୃଷ୍ଟି ହେଲେ।
ବୃକ୍ଷଲତା ମାନେ ଉଦ୍ଭିଦଜ। ହଁ, ଆଚ୍ଛା, ଜରାୟୁଜ କିଏ?
ଜରାୟୁଜ କଲେ କାୟଜ, ମାର ଗର୍ଭରେ ଥାଇ ଶରୀର ନେଇବା ପରେ ଯିଏ ଜନ୍ମଗ୍ରହଣ କରନ୍ତି ଯିଏ, ସିଏ ହେଲେ କାୟଜ।
କାୟଜ ମାନେ ଏ ହଁ ହଁ, କାୟଜ। ହଁ ହଁ, ଅଣ୍ଡଜ କିଏ?
ଯେଉଁମାନେ ଅଣ୍ଡାରୁ ସୃଷ୍ଟି ହେଲେ ପକ୍ଷୀ ସମୂହ।
ପକ୍ଷୀ ସମୂହ। ସ୍ୱେଦଜ କାହାକୁ କହିବା?
ସ୍ୱେଦେଜ ପ୍ରାଣୀ କିଏ?
କିଏ?
କହିଲେ ନାଳା ଓ ନର୍ଦ୍ଦମାରେ ଯେଉଁ କୀଟ ଜମିଥାନ୍ତି ତାଙ୍କୁ ଆମେ ସ୍ୱେଦେଜ ପ୍ରାଣୀ ବୋଲି କହିବା।
ଆହା, ମାନେ ଏ ସବୁ କହିବେ ଯିଏ ତିଆରି କରିଛନ୍ତି।
ହଁ,
ତାଙ୍କ ଘର କୋଉଠି? କିଏ ସେ କହିଲା ଗୋ ନାଁଟା?
ବେଦପତି ବ୍ରହ୍ମା, ବ୍ରହ୍ମା କହିବେ।
ବ୍ରହ୍ମା କହିବେ। ତାଙ୍କ ପୁର କୋଉଠି?
ହଁ,
କହିଲେ ତାଙ୍କ ଘର ନିବାସ କୋଉଠି ତାଙ୍କର?
ତାହେଲେ ବ୍ରହ୍ମାଙ୍କର ପୁରଟା ଦେଖିବା କୋଉଠି?
କୋଉଠି?
ଜାଣିବା
ଗୋଟା ପଦ ଶ୍ଲୋକ ଗାଇବି ଆଜ୍ଞା।
ହଉ ହଉ ହଉ।
କବି ହେଲେ ଆପଣମାନଙ୍କର
କିଏ? ହଁ,
କିଏ କିଏ
ବ୍ୟାସ।
ବ୍ୟାସ କବି ଦନ୍ତେଶ।
କୋଉ ସକରେ
ବୁଢା ଭାଇ ଗୀତା ପ୍ରମାଣ କରିବେ, ଗୀତା।
ହେ ଭାଇ, ଗୀତା ଗୀତା
ତାହେଲେ ଗୀତାରୁ ଗୋଟା ପଦ ଶ୍ଲୋକ ଗାଇବି।
ଏକ
ଅଷ୍ଟମ ଅଧ୍ୟାୟ ଶ୍ଲୋକ ନମ୍ବର ହେଲା 16।
ଗୋପାଳ 16 ଟିପ ଦିଆ ଶ୍ଲୋକ ଠିକ।
ବୁଢା ଭାଇ ଅଧ୍ୟାୟ ହେଲା 8, ଶ୍ଲୋକ ନମ୍ବର ହେଲା, ଗୀତାରୁ ଗୋଟା ପଦ ଶ୍ଲୋକ ଗାଇବି।
8 8 16। ଆଚ୍ଛା, ଦେଖି
ବ୍ରହ୍ମାଙ୍କର ପୁରଟା କୋଉଠି?
କୋଉଠି କୋଉଠି
କହିଲେ ଆ ବ୍ରହ୍ମା ଭୁବନାଲୋକା ପୁନରାବର୍ତ୍ତିତ ଅର୍ଜୁନ ମାମହ ପେତ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ।
କୋଉଠି ତାଙ୍କ ଘର?
ଆପଣମାନଙ୍କର ଗୀତା ପ୍ରମାଣ କଲେ ଆଜ୍ଞା।
ଗୀତା ଗୀତା
ତାଇ ତାହେଲେ ଗୀତା କଣ କହିଲେ?
କଣ କହିଲେ?
ଯା ବ୍ରହ୍ମା
ଆ ବ୍ରହ୍ମା ଯା ନୁହରେ,
ଆ
ଗୀତା କହିଲେ ଯା ବ୍ରହ୍ମା, ଯୋଉଠି
ତତେ ତ ଶୁଭୁନି।
ଆ ବ୍ରହ୍ମା
ବ୍ରହ୍ମା ଆସିବେ।
ଚୁପ୍।
ହଁ, ଆ କୋଉଠି?
ବ୍ରହ୍ମାଙ୍କର ପୁରଟା କୋଉଠି? କହିଲେ ଆ ବ୍ରହ୍ମା ଭୁବନାଲୋକା ପୁନରାବର୍ତ୍ତିତ ଅର୍ଜୁନ।
ଜୁନା
ଭଗବାନ କୃଷ୍ଣ ଗୀତାରେ କାହାକୁ କହିଲା ନା ଅର୍ଜୁନକୁ କହିଲେ।
ବେଶ କଣ କହିଲେ?
କହିଲେ ଆ ବ୍ରହ୍ମା ଭୁବନ ଲୋକା ପୁନରାବର୍ତ୍ତିତ ଅର୍ଜୁନ।
ଏ
ଜୁନା
ବୁଝେଇଲାନି।
କହିଲେ ହେ ଅର୍ଜୁନ, ଜୀବ ଯଦି ମୋ ପୁରକୁ ଯାଏ
ଏ ହଁ,
ଯାଏ
ବାରମ୍ବାର ମୃତ୍ୟୁ ଚକ୍ରରେ ପଡି ଯୋନିଜାତ ଜନ୍ମ ପାଏ କୋଉଠି ନା ଏଇ ମର୍ତ୍ତ୍ୟପୁରରେ।
କୋଉଠି କୋଉଠି? ଆହୁରି ଜନ୍ମ ହବରେ ବାପା।
କେଉଁଠିକି ଗଲେ ଯିବ ନା ବ୍ରହ୍ମାଙ୍କ ପୁରକୁ ଯିବ ବାରମ୍ବାର ମୃତ୍ୟୁ ଚକ୍ରରେ ପଡି ଯୋନିଜାତ ଜନ୍ମ ପାଏ ମର୍ତ୍ତ୍ୟରେ।
ଏ ହଁ, ମର୍ତ୍ତ୍ୟରେ। ତାପରେ
କିନ୍ତୁ ମାମ ଅପେତ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ।
ବିଦ୍ୟତେ
କଣ କହିଲେ?
ଭଗବାନ କହିଲେ ହେ କୁନ୍ତି ପୁତ୍ର ଅର୍ଜୁନ, ହେ ଗାଣ୍ଡିବଧାରୀ ଅର୍ଜୁନ, ହେ ପାର୍ଥ,
ପ୍ରଭୁ
ହେ ପ୍ରଭୁ,
ଜୀବ ଯଦି ମୋ ପୁରକୁ ଯାଏ
ହଁ ଯାଏ
କଣ ହଏ
ପୁନର୍ଜନ୍ମ ନ ବିଦ୍ୟତେ।
ମାନେ?
ଅତଏବ ପ୍ରଭୁଙ୍କର ପୁରକୁ ଗଲେ ଆଉ ପୁନର୍ଜନ୍ମ ହୁଏ ନା, ପୁନର୍ବାର ଆଉ ଜନ୍ମ ନିଏନି ଜୀବ।
ଆଉ ଜନ୍ମ ନାହିଁ। ଏ ମୃତ୍ୟୁ ଚକ୍ର।
ତାହେଲେ ଜନ୍ମ ମୃତ୍ୟୁ ଚକ୍ରର ଉର୍ଦ୍ଧ୍ୱରେ ରହିଯିବ।
ଆରେ ବା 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 ପ୍ରଭୁ, ବଢିଆ କଥା କହିଲ।
ହାତ ଯୋଡ଼ିଦେଲେ
ଚାଲ
ଭବାନୀ, ହାତ ଯୋଡ଼ିଦେଲେ,
ଚାଲ ପ୍ରଭୁ, ତାଙ୍କ ପୁରକୁ ଯିବା।
କହିଲେ ପ୍ରଭୁ ଯଦି ଏ ପ୍ରଶ୍ନର ଉତ୍ତର ବ୍ରହ୍ମଦେବ ଦେବେ ତାହେଲେ ଚାଲ ଯିବା।
ହଁ, ତେବେ କେମିତି ଯିବା? ଚାଲ ଯିବା। କା ଗାଡିରେ ଯିବା?
ୟାମାରେ
କା ଗାଡି?
ଯିବା
ୟାମା
ତମ ଗାଡି ନା ଆମ ଗାଡି?
ଗାଡ଼ିରେ ଯିବେ କାଇଁ ତାଙ୍କର କଣ ବାହନ ନାହିଁ?
ତମ ଗାଡି ନା ଆମ ଗାଡି? ହଁ ହଁ, ଏଗୁରା ଗାଡି ତାଙ୍କର।
ଆରେ ବାହନ ପରା ଆଗ ପଟେ ଅଛି, ଦେଖିପାରୁନୁ କୋଉଠି?
ହଁ, ଆଗରେ ଅଛନ୍ତି। ହଉ, ହଁ ହଁ, ଅଛନ୍ତି ଅଛନ୍ତି।
ଆରେ ସିଂହନାଥଙ୍କ ଆଗ ପଟେ କିଏ ତାଙ୍କର ବାହନ?
ଷଣ୍ଢ
ଷେଣ୍ଢ ଷେଣ୍ଢ
ହେ ପାଲା ବାଲା କହୁଛି
ଷେଣ୍ଢ ନୁହଁ।
ଏଟା ବୃଷଭ।
କୋଉମାନେ ଯିବେ ପଚାରିଲେ ତାମସିକ।
ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସା ଜଘନ୍ୟ ଗୁଣ ବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସା।
ମର୍ତେ ଅଧ
ଆଜ୍ଞା
ନାଇଁ, ଆମେ
ହଁ
ଆମେ ଲୋକ ଜମା ହେଇକି
ହଁ
ପାଠ କହିଲେ ଆଉ ଅର୍ଜୁନ ବୁଝାଉଛନ୍ତି ଏ କଥା ସବୁ।
ହଁ ହଁ
ବୁଝେଇଲେ ଆମେ ଯୋଉ କଥା ଏଠି ଅଛେ, ଆମର ଯୋଉ କିଏ କୋଉ ଦଳ
ହଁ ହଁ ସାତ୍ବିକ କର୍ମ ଯିବ। ଆଚ୍ଛା,
ସାତ୍ବିକ କର୍ମ ମାନେ ଯିବେ।
ସାତ୍ବିକ 12 ତାଙ୍କର ଗୁଣ ଗ୍ରାମ ଖାଦ୍ୟ ପେୟ ବସ୍ତ୍ର ଇତ୍ୟାଦି ବର୍ଣ୍ଣନା କରନ୍ତୁ।
ଓହୋ, ଯୋଗୀ ଋଷି ମୁନି ମାନଙ୍କର ଯୋଉ
ଓହୋ, ଯୋଗୀ ଋଷି ମାନଙ୍କର କଥା କହୁଛନ୍ତି ଆପଣ। ହଁ ହଁ ହଉ,
ହଉ ହଉ ଆଜ୍ଞା, ଡାକିଛନ୍ତି ଯାହା ହଉ, ଆପଣ ଜ୍ଞାନୀ ଲୋକ, ଆପଣଙ୍କର ଝିଅ, ଆପଣ ପ୍ରଶ୍ନ ପଚାରିଲେ କଣ ସେ ଉତ୍ତର ଦେଇପାରିବ?
ନାଇଁ ନାଇଁ
ଆପଣ
ନାଇଁ ନାଇଁ, ଯାହା ଶ୍ଲୋକାଂଶରେ ଯାହା ପଚାରିବେ।
ଗାୟକମାନେ ବହୁତ ଆସୁଛନ୍ତି, କହୁଛନ୍ତି ଯାହାକୁ ଯାହା ପଚାରିଲେ ସବୁ କହ, ପଚାର ପଚାର ସମସ୍ତେ କହୁଛନ୍ତି, କିନ୍ତୁ ପଚାରିଲେ ଉତ୍ତର ମିଳୁନି।
ଆଜ୍ଞା ଆଜ୍ଞା ହୁଁ ହୁଁ ନାଇଁ ନାଇଁ, ସେ ଖାଲି ଟେମ୍ପୋରାରୀରେ କହନ୍ତି ନା ବୋଉମାନେ।
ଜଣେ ସଂକୀର୍ତ୍ତନ ଗାୟକ ଆସିଥିଲେ, ମୁଁ ତାକୁ ପଚାରିଲି ଯେ ରାମଚନ୍ଦ୍ର ବନବାସ ଗଲେ, ଦଶରଥ ବିଡ଼ମ୍ବନାରେ ପଡ଼ିଲେ, ଭରତ ଶତ୍ରୁଘ୍ନ ମାମୁଁ ଥିଲେ, ସେ ସତ୍ୟ ରକ୍ଷା କରିବାକୁ ଥିଲେ, ରାମ ରାଜା ହେଇଥାନ୍ତେ ସକାଳେ ବଣକୁ ବାହାରିଲେ।
ହଁ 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 ହଁ
ଆଚ୍ଛା, କିଏ କାହାକୁ କହିଥିଲା ଲାଗିଲା ତୁମ୍ଭକୁ ଏ ରଘୁକୁଳ ତୁଲ୍ୟ ଅଯୋଧ୍ୟାର ଦଶରଥ, ସେ କଥା କିଏ କାହାକୁ କହିଥିଲା କୁହ? କିଏ କହିଲେ ମୁଁ କହିବି। ଆଉ ଜଣେ ଗାୟକକୁ ପଚାରିଲି, ସେ ବି ସେଇଆ କହିଲେ।
ହଁ ହଁ
ଆଉ ଆମେ ଯଦି ପଚାରୁଛୁ ବୁଝି ଦରକାର କିଛି ପାଲା ଶୁଣିବା କ'ଣ, ଲୀଳା ଶୁଣିବା କ'ଣ, ସଂକୀର୍ତ୍ତନ ଗାୟକ ଶୁଣିବା କ'ଣ?
ହଁ କାହିଁକି କହୁଛନ୍ତି ସେମାନେ ଯେ ଆପଣ ଯାହା ପଚାରିବେ ଆମେ କହିବୁ।
ନାଇଁ, ସବୁ କହିବେ ମାରିବ
ହଁ
ତିନି ପ୍ରକାର ଲୋକ, ସାତ୍ବିକ, ରାଜସିକ, ତାମସିକ।
ହୁଁ
ସେ ସାତ୍ବିକ ମାନେ ସ୍ୱର୍ଗକୁ ଯିବେ। ଯଦି ସେ ଯିବେ, ସେମାନଙ୍କର ବସ୍ତ୍ର, ଖାଦ୍ୟ, ପେୟ, ଭଲ ମନ୍ଦ ଏ ବାବଦରେ ଗାଇଲେ ଆମେ ଶୁଣିବୁ ସମସ୍ତେ।
ଓହୋ, ସିଆଡ଼େ ଯିବା କଥା ଯୋଗୀ ଋଷି ମୁନି।
ଆଚ୍ଛା, ଯୋଗୀ ଋଷି ମାନଙ୍କ କଥା ଆପଣ କହୁଛନ୍ତି। ଏ ତ ମାର୍ଗଟା ଟିକେ ଅଲଗାରେ ଯାଇଛି, ଆଉ ଏ ତ ମାନସିକ କଥା ନା ଅନୁଷ୍ଠାନ କଥା ପାଲା।
ହଁ
ସେ ପ୍ରତିଦ୍ୱନ୍ଦିତାମୂଳକ ବାଦପାଲା ହେଇଥାନ୍ତା, ସେ କଥା ରିସର୍ଚ୍ଚ ହେଇଥାନ୍ତା, ଆପସ ଭିତରେ ଆପଣମାନେ ଶୁଣିଥାନ୍ତେ, ସବୁ କଥାର ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନେ ସବୁ ନ୍ୟାୟ ତର୍ଜମା କରିଥାନ୍ତେ।
ହଁ
କାହିଁକି ନା
ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନଦେଖିବ ନାରୀ, ଯେବେ ହୋଇବ ବ୍ରହ୍ମଚାରୀ ହରିବ 7 5 ନାରୀ, 7 5 12, 12 ନାରୀ ବେଶିଆ ନୁହଁ, 12 ଆୟତ କରେ ପବନ।
ନୟନେ 7 5 ନାରୀ ନା 12 ଆଙ୍ଗୁଳ ପବନକୁ ଯେ ଆୟତ୍ତ କରିପାରିବ ସିଏ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ।
ହଁ
ବେଶ।
ଆଜ୍ଞା, ଯୋଗୀ ଋଷି ମୁନି ମାନେ କଥା।
କାରଣ ଏଇ ସବୁ ଆଲୋଚନା କଲେ ଲୋକ ସତର୍କ ହେବେ।
ହଁ ହଁ, ଠିକ କଥା, ଆପଣ ଯୋଉଟା କହିଲେ ଠିକ କଥା।
ହଁ,
ଗୋଟିଏ ଆମେ ଗୋଟିଏ ପୂଜାକୁ ଆଇଛୁ, କାଲିଠୁ ବାଦପାଲାକୁ ଯିବୁ।
ସମସ୍ତେ ମଲେ ସ୍ୱର୍ଗକୁ ଯିବେ, ଭଦ୍ରକ ହରିବୋଲ କରିଦେଲେ ସ୍ୱର୍ଗ ହେଇଯିବ।
ଆଜ୍ଞା ନା ନା, କେମିତି ହବ?
ନା ନା, ହରିବୋଲ କରିଦେଲେ କେମିତି ସ୍ୱର୍ଗକୁ ଯିବ?
ଆଏ ନଖ ଦାଢି ରଖି ଭାଲୁଏ କେତେ ଯତି ହେଲେଣି, ଆଉ ସଙ୍ଗ ନ କରିଣ ବଳଦ କେତେ ସଡ଼କ ଗଲେଣି। ସେଗୁଡା କିଛି ନାହିଁ ନା, ଚିତା ଚୈତନ୍ୟ କାଟିଦେଲେ ମୁକ୍ତି ଅଛି। ଉର୍ଦ୍ଧ୍ୱ ଗଚ୍ଛନ୍ତି ଗୀତାରେ ଆଜ୍ଞା ଅର୍ଜୁନ କହିଲେ ଭଗବାନ କୃଷ୍ଣ ଉର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ୱସ୍ଥା।
ବୁଝିଲେ, ଏହା ହେଲା ପାଲାର ମହତ୍ଵ।
ଆଜ୍ଞା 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 ଆଜ୍ଞା, ଯୋଉଟା କହୁଛନ୍ତି ଶିରଧାର୍ଯ୍ୟ, ଠିକ ଠିକ ଠିକ। ହଉ ଚଲା ଚଲା ହଉ।
ହଉ,
ତାପରେ ଏଇ ସବୁ ଉର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ୱସ୍ଥା ମଧ୍ୟ ତିଷ୍ଠନ୍ତି ରାଜସା ଜଘନ୍ୟ ଗୁଣ ବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସା। ଯେ ଜଘନ୍ୟ ଗୁଣ ଅପରାଧ ଯିଏ କରେ ତାର ଜନ୍ମ ମୃତ୍ୟୁ ନାହିଁ, ତାର ନାହିଁ।
ସିଏ ତ ଜନ୍ମ ମୃତ୍ୟୁ ତାର ନାହିଁ।
କିନ୍ତୁ ବ୍ରହ୍ମାଙ୍କ ଏ ହଉ କଣ?
ହଉ ବୁଢା ଭାଇ, ଚାଲ ଯିବା। ତେବେ କହିବାର କଥା, ଏଠି ଚ୍ୟାନେଲ ଲାଗିଛି, କୌଣସି ପ୍ରକାର ଆଲୋଚନା କରନ୍ତୁ।
ହଉ ହଉ
ତେଣୁ ବୁଢା ଭାଇ, ଆଜି ଶଙ୍କର ଭଗବାନ ମା ପାର୍ବତୀକୁ ସଙ୍ଗତରେ ଧରି ବାପରେ ବ୍ରହ୍ମାଙ୍କର ପୁରକୁ ଯାଉଛନ୍ତି।
ଏ ଏ ଚାଲ। ଆଚ୍ଛା, କେମିତି ଗଲେ ବୃଷା?
କହିଲା ବୃଷାସନେ ବସି ହର ଦମ୍ପତି,
ବୃଷାସନେ ବସି ହର ଦମ୍ପତି,
ବୃଷାସନେ ବସି ହର ଦମ୍ପତି
ବୃଷାସନେ ବସି ହର ଦମ୍ପତି,
ବ୍ରହ୍ମାଙ୍କ ପୁରକୁ ଗଳିଲା।
ହ୍ୟାଲୋ।
ର ର ର ର
ବୁଢା ଭାଇ, ବୃଷ ପୃଷ୍ଠରେ ଆରୋହଣ କରି ଶଙ୍କର ଭଗବାନ ମା ପାର୍ବତୀକୁ ସଙ୍ଗତରେ ଧରି ପହଞ୍ଚି ଯାଇଛନ୍ତି।
ଏ କରି ଆଉ ଭଗବାନ। ହଁ, ଆଚ୍ଛା, ହେଲା କଣ? ହଁ, ପୁରରେ।
କେଉଁଠି ନା ବ୍ରହ୍ମାଙ୍କର ପୁରରେ। ଯେତେବେଳେ ପହଞ୍ଚିଗଲେ,
ସ୍ୱାମୀ, ସ୍ୱାମୀ ବା ଦେଖିଲ,
ହଁ, କଣ ବାହାର ସ୍ୱାମୀ, କଣ କହୁଛ?
ଦେଖିଲଣି ତୁମ ଭାଇଙ୍କ ସହିତ?
କଣ? ହଁ, ତମ ଭଉଣୀ ଆସୁଛନ୍ତି, ଚାଲ ଚାଲ, ତାଙ୍କୁ ଘରକୁ ପାଛୋଟି ନେଇ ଆସିବା।
ହଁ।
ହେ ଅପା, ଏଇଠି ମୁଣ୍ଡିଆ ମାରୁଛି ଦେଢଶୁର,
ପାର ନାଇଁ, ମୁଣ୍ଡ ଲଗାନା,
ହଁ,
ଏଇଠି ନମସ୍କାର
ବୁଲିକି ମୁଣ୍ଡିଆ ମାରେ।
ଭଲ ଭଲ।
ଦେଢଶୁର।
ପାର୍ବତୀ, ସବୁ ତମର ଭଲ?
କଣ ପିଆଜରେ ପୋକ ଲାଗିଲେଣି
ହେ
ରନ୍ଧା ହେଇନି।
ନା?
ଆଉ ଆମର ସବୁ ଭଲ ମନ୍ଦ ମିଶାମିଶି।
ଆଉ ତମର ଏଠି କଣ ଭଲ? ସବୁ ଛାଡ଼ିଦେଲ।
ହଁ,
ମୁଁ ଗୋଟିଏ ପ୍ରଶ୍ନ ମୋ ସ୍ୱାମୀକି ପଚାରିଲି,
ତମେ ପଚାରିଲ ସ୍ୱାମୀକି ଗୋଟିଏ ପ୍ରଶ୍ନ, ସେ ପ୍ରଶ୍ନ କଣ?
ସେ ଉତ୍ତର ଦେଇପାରିଲେନି। ସଂସାରରେ ନାରୀ ବଡ଼ ନା ପୁରୁଷ ବଡ଼?
ପ୍ରଭୁ କଣ କହିଲେ?
ସେ ମନା କଲେ, ମୁଁ ଏ କଥା କହିପାରିବି ନାହିଁ।
ହଁ, ମୋ ସ୍ୱାମୀ କହିବେ।
କହିଲେ ବ୍ରହ୍ମା କହିବେ। ତମ ସ୍ୱାମୀକି ପଚାରିଲ,
ସାବିତ୍ରୀ, କଣ ଘଟଲା?
ହଁ,
ଦି ଭଉଣୀ କଥା ହଉଛ,
ମୋ ଭଉଣୀ ଗୋଟିଏ ପ୍ରଶ୍ନ ପଚାରିଛି, ଏ ସଂସାରରେ ନାରୀ ବଡ଼ ନା ପୁରୁଷ ବଡ଼?
ସେ ପ୍ରଶ୍ନ କଣ? କଣ ଉତ୍ତର ଦେଇଛ?
ଶଙ୍କର କହିପାରିଲେନି।
ସେ ମୁଁ କହିବି।
ତମେ କହିବ ଦେଢ଼ଶୁର, ତମେ ଆଉ ଉତ୍ତର ଦିଅ।
ଶଙ୍କର ଭଗବାନ ଚାହିଁଦେଲେ, ବ୍ରହ୍ମଦେବ ଟିକେ ହସିଦେଲେ, ଆନନ୍ଦର ଲହରୀ ମାଳମାଳ ହେଇକି ଖେଳିଲା, ମୁଖରେ ହସ ପ୍ରସ୍ଫୁଟିତ ହେଇଗଲା।
ତମେ ବ୍ରହ୍ମା ଭଳିଆ ଦେଖାଯାଉଛ। ହେ ହଁ ହଁ ଭଗବାନ।
ଚାହିଁଦେଲେ ଶଙ୍କର ଭଗବାନ। ବ୍ରହ୍ମଦେବ ପଚାରିଲେ, କହିଲେ ପ୍ରଭୁ
ହଁ,
ହଁ
ଆପଣ ଅସମୟରେ
ଏ
ମୋ ନିକଟରେ କାରଣ
ଏ ମୋ ପୁରରେ ପହଞ୍ଚିବାର କାରଣ? ପ୍ରଭୁ କହିଲେ ମା ପାର୍ବତୀଙ୍କର ଗୋଟାଏ ପ୍ରଶ୍ନ,
ସେ ପ୍ରଶ୍ନ କଣ?
କଣ?
ସଂସାରରେ ପୁରୁଷ ବଡ଼ କି ନାରୀ ବଡ଼ ବୋଲି।
ହେଲେ ଆପଣ ଉତ୍ତର ଦେଇଛନ୍ତି କଣ?
ବେଶ
ଏ ପ୍ରଶ୍ନ ଯଦି ଉତ୍ତର ଯଥାର୍ଥ ଭାବରେ ମୁଁ ଦେଇଥାନ୍ତି ତାହେଲେ ଆପଣଙ୍କ ପାଖରେ ମୁଁ ପହଞ୍ଚି ପାରିନଥାନ୍ତି।
ହଁ ହଁ, ତାହେଲେ ଏ ପ୍ରଶ୍ନର ଉତ୍ତର ମତେ ଦେବାକୁ ପଡିବ।
ହଁ,
ଶୁଣନ୍ତୁ, ମୁଁ କିନ୍ତୁ ସୃଷ୍ଟି ତିଆରି କରିପାରେ,
ହଁ
ଆଚ୍ଛା,
ବଡ଼ କିଏ ସାନ କିଏ ୟା ବିଷୟରେ ମୋର ଧାରଣା ନାହିଁ।
ନା ନା, ତିଆରି କରିବା ଲୋକ ତ ତମର ଜଭର ବଳ, ଆଉ ବଳ ମାନେ ଖୁନ୍ଦି ହେଇକି ଅଛି।
ତିଆରି କରିପାରେ,
ଏ ତିଆରି କରିବ, ସାଞ୍ଚ ରଖିଛ, ଖାଲି ବାଡେଇକି ତିଆରି କରୁଛ। କିଏ ଭଲ, କିଏ ମନ୍ଦ, କିଏ ଖରାପ, କିଏ ଗୁଣର।
ହଁ,
ପାର୍ବତୀ, ତମେ ଛିଡା ହଉନ,
ୟା ବିଷୟରେ ଧାରଣା ନାହିଁ।
ତମ ସ୍ୱାମୀଟା ଡୁପ୍ଲିକେଟ, ଏଟା ଡୁପ୍ଲିକେଟ
ତମ ସମ୍ମାନ ଦବ ଶିଖିନ।
ତା ସ୍ୱାମୀଟା ଡୁପ୍ଲିକେଟ, ତୋ ସ୍ୱାମୀଟା ଅରିଜିନାଲ ସ୍ୱାମୀଟା।
ଅରିଜିନାଲ। ପ୍ରକୃତରେ ମତେ ତମେ ବାହା ହେଇଛ।
ଆଉ
ପ୍ରକୃତରେ ମୁଁ ତମକୁ ବାହାଇଛି, ଆଉ ସିଏ
ହଁ, ସିଏ ଏଇଟା ଡୁପ୍ଲିକେଟ, ଏଇଟା ବେଡି ଫେଡ କମ୍ପାନୀ। ସ୍ୱାମୀ, ତମେ ବାହା ନ ହେଇଥିଲେ 108 ମାଳା ଦେଖୁଛ ତମ ଗଳାରେ, କାହାଙ୍କର ମୁଣ୍ଡ ମାଳ କହିଲ?
ହଁ ସବୁ ପାର୍ବତୀଙ୍କର।
ଆଉ ମୋ ଗଳାରେ ଯୋଉ 108, ତମ ଭଳିଆ କେତେ ସ୍ୱାମୀ ଏମିତି ଛାଡ଼ପତ୍ର। ଚାଲ ସ୍ୱାମୀ, ହଉ ହଉ ହଉ, କୁହ କୁହ, କହିପାରିବ ନାହିଁ
ସବୁ ଟିକେ ହବ ନା, ଖାଲି
ଖାଲି ଗା
କହିପାରିବିନି।
ସ୍ୱାମୀ?
ବ୍ରହ୍ମଦେବ କହିଲେ ହେ ଶଙ୍କର ଭଗବାନ, ଆପଣଙ୍କର ପ୍ରଶ୍ନର ଉତ୍ତର ଯଥାର୍ଥ ଭାବରେ ମୁଁ ନ ଦେଇ ପାରିଲେ ମଧ୍ୟ କିନ୍ତୁ ଆପଣଙ୍କୁ ଗୋଟେ ମୁଁ ମାର୍ଗ କହୁଛି।
ହଁ, ଏ ସେ ମାର୍ଗ କଣ?
ପଦୁଟିଏ ଛାନ୍ଦ,
ଛନ୍ଦ କି ଗାଇବେ?
ଆପଣମାନଙ୍କର ସ୍ୱର୍ଣ୍ଣ ତ୍ରିଭୁଜ ନୟାଗଡ଼ ଜିଲ୍ଲାର ସୁନାମ ଧନ୍ୟ କବି ଆଶୁ କବି ଯଦୁମଣି ମହାପାତ୍ର ବହିହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ, ପଦୁଟିଏ ଛାନ୍ଦ।
ଆରେ ବାବା, କିଏ? ହଁ, କାବ୍ୟ କାବ୍ୟ ଛନ୍ଦ।
ବୁଢା ଭାଇ କହିଲା ଅଘାରି ଅଙ୍ଘ୍ରି କି ଅମ୍ବୁଜ
ଏ ବା ବା ବା,
ଯଦୁମଣି ମହାପାତ୍ର ବହିହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ।
ବହି ଲେଖିଲେ
ଏ ମା, ଏ 50 ଟଙ୍କା କିଏ ଦେଇଥିଲେ ଲୋ ମା?
ନା।
ପୁରସ୍କାର ଦେବେ।
ହଉ, ପୁରସ୍କୃତ ଦାତା ମହୋଦୟଙ୍କର ସତ୍ୟନାରାୟଣ ସ୍ୱାମୀ ସର୍ବାସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ, ଚଲାପଥ କୁସୁମବୃଷ୍ଟି କରନ୍ତୁ, ସପରିବାର ସୁଖ ସ୍ୱାଚ୍ଛନ୍ଦ୍ୟରେ କାଳତିପାତ କରନ୍ତୁ। ସତ୍ୟନାରାୟଣ ସ୍ୱାମୀ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ। ସର୍ବେ ପ୍ରେମାନନ୍ଦେ ବୋଲ ଆନନ୍ଦେ କବାର।
ହରି ବୋଲ।
ହରି ବୋଲ।
ବୁଢା ଭାଇ କବି କହିଲେ ଅଘାରି ଅଙ୍ଘ୍ରି କି ଅମ୍ବୁଜ କରି
ଏ
ବେଶ
ଛବି ବର୍ଣ୍ଣିବାର କବି ଚାତୁରୀ, ବିରଞ୍ଚି ଦର୍ପକାରୀ ସର୍ପଇନ।
ଚାତୁରୀ ଇନ
ଚତୁର ପଞ୍ଚ ସହସ୍ର ବଦନ।
ବଦନ।
ଚତୁର ପଞ୍ଚ ସହସ୍ର ବଦନ କହିଲେ ମୁଖ, ଚତୁର କହିଲେ ଚାରି, ଚାରି ମୁଖ,
ବଦନ। ମୁଖ। ଚାରି। ବ୍ରହ୍ମାଙ୍କର ଆଠଟି ଆଖି।
ଚାରୋଟି ମୁଖରେ ଆଠଟି ନେତ୍ର।
ଠିକ କଥା।
ପଞ୍ଚ କହିଲେ
ପାଞ୍ଚ।
ପାଞ୍ଚ।
ପାଞ୍ଚଟି ମୁଖରେ 15ଟା ନେତ୍ର ଶଙ୍କର ଭଗବାନଙ୍କର।
ହେ। କାହାଙ୍କର? ଆରେ ବା, ଠିକ।
ତାହେଲେ ଚତୁର ପଞ୍ଚ ସହସ୍ର କହିଲେ ହଜାର, ହଜାର ମୁଖରେ 2000 ନେତ୍ର ଯାହାଙ୍କର, ମୁଦନ୍ତି ଯାହାକୁ ଧ୍ୟାଇ,
ହଜାର ଆଖି ଅନନ୍ତ। ହଁ, 2000 ଅନନ୍ତ।
ଧ୍ୟାଇ।
ଯାହାର ପଦାର ବିନ୍ଦ ହେ ସବୁବେଳେ।
ଯେଉଁ ପଦାରବିନ୍ଦକୁ ବ୍ରହ୍ମା ଶିବ ଏବଂ ଅନନ୍ତ ଧ୍ୟାନ କରନ୍ତି।
ଅନନ୍ତ। ହଁ,
ହସିଦେଲେ ଶଙ୍କର ଭଗବାନଙ୍କର କଥା। ବ୍ରହ୍ମଦେବ କହିଲେ ହେ ପଞ୍ଚାନନ, ଆପଣଙ୍କର ପାଞ୍ଚଟି ମସ୍ତକ,
ସେଇ କହିବି। ହଁ,
ହେଲା।
ହେ।
ପାଞ୍ଚଟା ମସ୍ତକରେ ପାଞ୍ଚ ପାଞ୍ଚ ଭଳି ମେଧାବୀ ଶକ୍ତି ଅଛି।
ଅଛି ଅଛି।
ବେଶ।
ଯଦି ପାଞ୍ଚ ପାଞ୍ଚ ଭଳି ମେଧାବୀ ଶକ୍ତି ଆପଣଙ୍କର ଥାଇ ଇଏ ପାର୍ବତୀଙ୍କର ପ୍ରଶ୍ନର ଉତ୍ତର ଆପଣ ଦେଇପାରିଲେ ନାହିଁ, ତାହେଲେ କୁହନ୍ତୁ ହେ ବ୍ରହ୍ମଦେବ।
ହଁ, ଏ ଆଚ୍ଛା ଦେବେ। ହଁ ହଁ,
କହିଲେ ହେ ଶଙ୍କର ଭଗବାନ, ମୁଁ ଦେଇପାରିବି।
ଆଉ ଦେବେ କିଏ ପ୍ରଭୁ?
ତାହେଲେ ମୁଁ କେମିତି ଦେବି? ମୋର ତ ଚାରିଟା ମସ୍ତକ, ଚାରିଟା ମସ୍ତକରେ ମୁଁ ଉତ୍ତର ଦେଇପାରିବି ନାହିଁ।
ହଁ ହଁ, ନାଇଁ ନାଇଁ ନାଇଁ,
ତାହେଲେ ପ୍ରଶ୍ନର ଉତ୍ତର ଦେବ କିଏ?
କିଏ ଦେବେ?
କହିଲେ ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିସ୍ତର,
ସର୍ବା
ଦାମୋଦର ହୃଷିକେଶ କେଶବ ମାଧବ,
ମାଧବ ଶମ୍ଭୋ
ଦୈତାରୀ ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼,
ଗରୁଡ଼ ଧ୍ୱଜ
ପୀତାମ୍ବର ଅଚ୍ୟୁତ ସାର୍ଗୀ ବିଶ୍ୱକେଶନ,
ଜନାର୍ଦ୍ଦନ
ଉପେନ୍ଦ୍ର ଇନ୍ଦ୍ର ବରଦ ଚକ୍ରପାଣି,
ଚତୁର୍ଭୁଜ
ପଦ୍ମନାଭ ମଧୁରିପୁ ବାସୁଦେବ,
ତ୍ରିବିକ୍ରମ
ଦେବକୀ ନନ୍ଦନ ସୌରୀ ଶ୍ରୀପତି ପୁରୁଷ,
ପୁରୁଷୋତ୍ତମ।
ବନମାଳୀ ବଳି ଧ୍ୱଂସ କଂସ ରାଜ ଅଧ୍ୟକ୍ଷୟ।
ଏ ରୁହ ରୁହ,
ରହ, ପ୍ରଶ୍ନର ଉତ୍ତର ଦେବେ କିଏ? ବ୍ରହ୍ମଦେବ କହିଲେ
ହେ
କିଏ ଦେବେ?
ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠାଧିପତି
କୃଷ୍ଣ
ବେଶ।
କେଶବ କଂସାରୀ ଭଗବାନ ନାରାୟଣ ସ୍ୱାମୀ ତୁମ ପ୍ରଶ୍ନର ଉତ୍ତର ଦେବେ।
ହେ, ଚାଲ ପ୍ରଭୁ ଯିବା, ଚାଲ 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 ଯିବା ତାଙ୍କ ଘର।
ହେ, ତାହେଲେ ଯିବା ତାଙ୍କ ପୁରକୁ, ତାଙ୍କ ଘରକୁ ଯିବା।
ହେ ଚାଲ ଚାଲ ତାଙ୍କ ଯିବା।
ତାହେଲେ ଦୁଇ ଦେବତା ଆଉ ଦୁଇ ଦେବୀ କିଏ?
ହେ
ଶଙ୍କର ଭଗବାନ।
ନା ଶଙ୍କର ଭଗବାନଙ୍କ ପାଖରେ ପାର୍ବତୀ,
ପାର୍ବତୀ
ବେଶ।
ବ୍ରହ୍ମଦେବଙ୍କ ପାଖରେ ଅଛନ୍ତି ମା ସାବିତ୍ରୀ।
ବେଶ।
ସାବିତ୍ରୀ।
ଦୁଇ ଦେବୀ ଦୁଇ ଦେବତା ଆଜି ଆନନ୍ଦର ସହିତ ବାହାରି ପଡ଼ିଲେ ଯିବା ପାଇଁ ପ୍ରଭୁ ଅନ୍ତର୍ଯାମୀ ବିଶ୍ୱପତି ଠାକୁରଙ୍କ ପାଖକୁ।
ହେ ହଁ ହଁ ହଁ, ହେ ଚାଲ।
ଯେତେବେଳେ ଚାଲିଛନ୍ତି ପ୍ରଭୁ ନାରାୟଣ ସ୍ୱାମୀଙ୍କର, ପ୍ରଭୁ ନାରାୟଣ ସ୍ୱାମୀଙ୍କର,
ହଁ, ଜୟ
ଜୟ
ବୈକୁଣ୍ଠାଧିପତି ନାରାୟଣ ସ୍ୱାମୀଙ୍କର,
ଜୟ। ଆସ ଆସ ଆସ।
ହସିଦେଲେ ବିଶ୍ୱପତି ଠାକୁର।
ପ୍ରଭୁ ପ୍ରଣାମ।
ପ୍ରଭୁ ପ୍ରଣାମ।
ପ୍ରଣାମ କରୁଛି ପ୍ରଭୁ।
ହଉ ହଉ,
ପଛରେ ପ୍ରଭୁ ଆମେ ପ୍ରଣାମ କରୁଛୁ।
ହଁ, ଆଜି କଣ ଅସମୟରେ?
ଅସମୟ ନୁହେଁ ପ୍ରଭୁ।
ଆପଣଙ୍କ ନିକଟ
ଅସମୟରେ ମୋ ପାଖରେ ପହଞ୍ଚିବାର ଉଦ୍ଦେଶ୍ୟ?
ହେଲେ ପ୍ରଭୁ ଆପଣ ଅଛନ୍ତି, ଆଉ ମା କୁଆଡ଼େ ଗଲେ?
ହଁ, ଲକ୍ଷ୍ମୀ ଅନ୍ନପୂର୍ଣ୍ଣା ଅଛନ୍ତି, ପାଖରେ ଅଛନ୍ତି।
ହଁ, କାହିଁ ଦେଖାଯାଉନାହାନ୍ତି?
ସ୍ୱାମୀ ସ୍ୱାମୀ ସ୍ୱାମୀ,
ଓହୋ, ଏମିତି କଣ ହଉଛୁ ସ୍ୱାମୀ ସ୍ୱାମୀ ଡାକିକି?
ମୁଁ ଧାନ ଘରୁ ବାହାରିକି ଆସୁଛି। ମୁଁ ମହାଲକ୍ଷ୍ମୀ। କଣ ଡାକିଲେ ମତେ କାହିଁକି ସ୍ମରଣ କଲ?
କଣ ଧାନ ଘରୁ,
ଅପା
ମୁଁ ଧାନ ଘରେ ଘର ଭିତରେ ଥିଲି।
ଅପା ଅପା ପ୍ରଣାମ।
ମଙ୍ଗଳ କରନ୍ତୁ ମୋ ସ୍ୱାମୀ,
ଅପା ଅପା ହଉଛି,
କଣ ମଙ୍ଗଳ?
ଆଲୋ, ମୁଁ ତ ତତେ ନମସ୍କାର କଲି, ସ୍ୱାମୀଙ୍କ ଥର ମଙ୍ଗଳ କରିବେ
ମୋ ସ୍ୱାମୀ। ହଁ, ଆଉ ମୁଁ କଣ ଆଶୀର୍ବାଦ ଦେଇପାରିବି?
ଦେଇପାରିବୁନି?
ସବୁ ଯାକ ଆଶୀର୍ବାଦ ଭଣ୍ଡାର ତାଙ୍କରି ପାଖରେ।
ତୋ ପାଖରେ କିଛି ନାହିଁ।
ଖାଲି ଆଙ୍ଗୁଠି ଝାଡ଼ି ଦେବେ, ତୁ ଗଦେଇ କୁଆଡେ ଆଇଛ?
ଅପା,
ଓହୋ,
ଆସ ଇଆଡ଼େ।
ଶଙ୍କର ଭଗବାନଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିଲି, ଏ ସଂସାରରେ ନାରୀ ବଡ଼ ନା ପୁରୁଷ ବଡ଼?
ହଁ, କେଡ଼େ କଥା ପଚାରିଲୁ? ହଁ ହଁ, ଆଉ କଣ କହିଲେ?
ମୋ ସ୍ୱାମୀ କହିପାରିଲେନି।
କହିଲନି ନାରୀ ବ୍ରହ୍ମା।
ବ୍ରହ୍ମାଙ୍କ ନିକଟକୁ ଗଲୁ, ବ୍ରହ୍ମା ମଧ୍ୟ କହିପାରିଲେନି।
ମୋ ସ୍ୱାମୀ ବି କହିପାରିଲନି।
ଏବେ ତମ ସ୍ୱାମୀଙ୍କ ନିକଟକୁ ଆମେ ଆସିଛୁ, ସିଏ ପ୍ରଶ୍ନ ଉତ୍ତର ଦେବେ।
ବଡ ଲୋକ ପାଖକୁ ଆଇଛ ତ, ପ୍ରକୃତରେ ତମ ସ୍ୱାମୀ ଯଦି ଥାନ୍ତେ, ଏ ସୃଷ୍ଟିକି ତିଆରି କରୁଥାନ୍ତେ, ତା ଉତ୍ତର ଦେଇଥାନ୍ତେ।
ହଁ
ୟାଙ୍କ ସ୍ୱାମୀ ତ ହଡ଼ା ଚଢା ପାଉଁଶ ବଳା ଶ୍ମଶାନବାସୀ ଦୁର୍ଦୁଦ୍ରାକ୍ଷିଆ।
ଅପା,
ଦୁଦୁରା ଖାଇ ଆଉ ସେ କଣ କହିବେ? ମୋ ସ୍ୱାମୀ ଏକ ନମ୍ବର ଭେଲୋରରୁ ଆସିଛନ୍ତି।
ତାମାନେ ସିଏ କଣ ପ୍ରଶ୍ନ ଉତ୍ତର ଦେଇପାରିବେ?
ତୋ ସ୍ୱାମୀ ଭେଲରୁ।
ମୋ ସ୍ୱାମୀକି ଏଇ ପଣ ଦୋକାନରେ ମୁଁ ବାନ୍ଧିକି ରଖିଛି।
କଣ କହୁଛ?
ଉଠୁ ବେଲେ ଉଠିବେ, ବସ ବେଲେ ବସିବେ।
ଦେଖି ଗଲ ପଚାରିବ।
ହେ ଦେବତା, ହେ ଜୀବେଶ୍ୱର,
ଅନ୍ନପୂର୍ଣ୍ଣା
ଗିରସ୍ତ
ଭାବ ଆସିଲା,
ଆସିଗଲା।
ଭକ୍ତି ଆସିଗଲା।
ଧୀରେ ଧୀରେ ଆସିବ ନା।
ତମେ ମୋ ମନର ଦେବତା, ମୁଁ ତମ ହୃଦୟର ପୂଜାରୀ।
ଦେ ପୂଜା କର,
ତମେ ମୋ ଆମ୍ବ, ମୁଁ ତମ ଟାକୁଆ।
ରାମ୍ପିକି ଖା, କୋଲା ଛଡ଼େଇ ପକା, ପୋଡ଼ିକି ଖା, ଭରି ପକା।
ତମେ ମୋ ପଣସ, ମୁଁ ତମ କୋଲା। ତମେ ମୋ ଭେଣ୍ଡା, ମୁଁ ତମ ଭେଣ୍ଡି। ତମେ ମୋ ଶିଳ, ମୁଁ ତମ ନୋଳ। ମୁଁ ତମ ବିରି, ତମେ ମୋ ତେଲ। ତମେ ମୋ କଲିଜା, ମୁଁ ତା କଲିଜା କରର ଫୁସୁ ଫୁସୁ।
କହିଲା ଫୁସୁ ଫୁସୁ।
ଏତେ ଦେବତାଙ୍କ ଭିତରେ ତମେ ମତେ ଏମିତି ହାତ ଉଠେଇ ଦଉଛ ସ୍ୱାମୀ?
ଇଏ ସ୍ୱାମୀ ସ୍ତ୍ରୀ ତ
ନାଇଁ, ଆଉ କଣ ମତେ ଆଣି ଲୋନରେ ଆଣିଥିବେ ସ୍ୱାମୀ?
କେ ଜାଣି।
ସ୍ୱାମୀ ସ୍ତ୍ରୀ କେତେବେଳେ ଲୋନ ଆଣିଛି
ଯଦି ଆଣିଥବ।
କୁହ? ଅଯଥା ଯୁକ୍ତିବାଦୀ କର ନା, କାହିଁକି ଆସିଛ କୁହ?
ଏ ଭବାନୀର ଗୋଟିଏ ପ୍ରଶ୍ନ, ସଂସାରରେ ନାରୀ ବଡ଼ ନା ପୁରୁଷ ବଡ଼?
କଣ ସେ ପ୍ରଶ୍ନ?
ତାଙ୍କ ଦି ଜଣ କେହି କହିପାରିଲେନି। ଆପଣଙ୍କ ପାଖକୁ ଆସିଛନ୍ତି, କହିଦିଅ ନାଥ। ହେ ହଜବ୍ୟାନ, ମୋ ସ୍ୱାମୀ ପରା।
କାହିଁକି ହଉଛୁ ମ? ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ଯାହାଙ୍କର ବିଶ୍ରାମ, ନିର୍ବିକଳ୍ପ ତନୁ ନିରଞ୍ଜନ, ଯାହାର ଆଦି ନାହିଁ କି ଅନ୍ତ ନାହିଁ, ଯାହାର ଆରମ୍ଭ ନାହିଁ କି ଶେଷ ନାହିଁ, ଯାହାଙ୍କ ଠାରୁ ଦିଗ ନକ୍ଷତ୍ର ମାନେ ଉତ୍ପତ୍ତି ହେଲେ,
ହଁ,
ପ୍ରଭୁ
ଶୂନ୍ୟବାସୀ ଅନ୍ତର୍ଯାମୀ ବିଶ୍ୱପତି ପ୍ରଭୁ ନିର୍ବିକଳ୍ପ ନିରଞ୍ଜନ ନିରାକାର ବ୍ରହ୍ମ
ହେଲା,
କହିଦିଅ ଠାକୁର,
ହସିଦେଲେ।
କହିଦିଅନ୍ତୁ
କହିଦିଅ କିଏ ବଡ଼।
କହିଲେ ଭବାନୀ, ଯେଉଁ ପ୍ରଶ୍ନକୁ ଆଜି ଆଗତ କରି ମୋ ପାଖକୁ ଆସିଛ,
ପ୍ରଭୁ।
ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଭାବରେ
ହେ
ହେଲା,
ଅନ୍ତର୍ଯାମୀ ଚିନ୍ତା କଲେ।
କଣ କହିଲେ?
କହିଲେ ଏ ସୃଷ୍ଟି କି ତିଆରି କରିଛି ଯିଏ, ଯାହାଙ୍କ ଠାରୁ ଚାରିଖାନେ ଜୀବ ସୃଷ୍ଟି ହେଇଛନ୍ତି,
ବେଶ, ହେଲା
ହଁ
ବିଶ୍ୱପତି ଠାକୁର କଣ ଜାଣିନାହାନ୍ତି ସଂସାରରେ ପୁରୁଷ ବଡ଼ କି ନାରୀ ବଡ଼ ଜ୍ଞାନୀନ୍ଦ୍ର ପୁଙ୍ଗବ?
ହଁ, ସେ ଜାଣିଛନ୍ତି।
କିନ୍ତୁ କାହିଁକି ଏ ପ୍ରଶ୍ନର ଉତ୍ତର ଦେବା ପାଇଁ
କାହିଁକି? ହଁ ହଁ, କୁଣ୍ଠାବୋଧ ହେଲେ କାହିଁକି?
ପ୍ରଭୁ ଆଜି କୁଣ୍ଠିତ ହେଲେ। ଜାଣିଛନ୍ତି, ଜାଣିଛନ୍ତି ବିଶ୍ୱପତି ଠାକୁର।
ପ୍ରଭୁ,
କହିଦନ ନାଥ, ଚଞ୍ଚଳ କହିଦିଅ।
ରହ, ଟୋଟାଲ ଗହଳି କରେନି।
ମୁଁ ତମ ସ୍ତ୍ରୀ, ଏତେ ନାଲି ଆଖି ଦେଖାନା, ଲୋକ କଣ କହିବେ? ଏମାନେ ମୋର ପାଦ ତଳର ଚାକର ଭଳିଆ ଅଛନ୍ତି। ମୁଁ ମହାଲକ୍ଷ୍ମୀ, ଅନ୍ନଦାତ୍ରୀ, ପଡ଼ିଦାତ୍ରୀ, ଚାଉଳଦାତ୍ରୀ, ଆଳୁଦାତ୍ରୀ।
କାହିଁ ଦଉଛୁ ଟୋଟାଲ ଗହଳି କରି? ବସ ଏଠି।
ପଞ୍ଚାୟତକୁ ଚୋପା ଛଡ଼ା ନଦେଲେ ସବୁ ଭୋକ ଉପାସରେ ମରିଯିବେ ସ୍ୱାମୀ। ମୋର ଏଇ ଟେମ୍ପର ଅଛି, ମୁଁ ସମସ୍ତଙ୍କୁ ଅଣ୍ଡିରା ଆବାସ ଦଉଛି।
ଚୋପା ଛଡ଼ା କଣ ଏଟା? ଇନ୍ଦ୍ରବାସ କୁହ।
ଏ ଚ୍ୟାନେଲ ଲାଗିଛି ଜାଣିଛୁ?
ସ୍ୱାମୀ, ସିଏ ଲାଗିଲେ ମୋର କଣ?
ବସେ ବସେ।
ସେ ତ ଲାଗିଛି, ମୁଁ କଣ କରିବି?
ପ୍ରଭୁ କହିଲେ ହେ
ମୋ ସ୍ତ୍ରୀ ଦେଖୁଥାଉ ଘରେ। ସ୍ୱାମୀ,
ଲଜ୍ଜା ଲାଗୁନି ତ ମୁଁ କହିରେ?
ସେଟା ଛେଳି ଖାଇଯାଇଛି।
କହିଲେ ବାସ୍ତବିକ ଜଗତରେ ସଂସାରରେ ପୁରୁଷ ବଡ଼ ବୋଲି ନାରୀ ବଡ଼।
କହିଦିଅ।
କହିଦିଅନ୍ତୁ।
ଭାବଗ୍ରାହୀ ଆଜି ଭାବ ସାଗରରେ ବୁଡ଼ିଗଲେ। କଣ କହିବେ ଭବାନୀ କି କଣ କହିବେ ସାବିତ୍ରୀଙ୍କି ବୋଲି?
ପ୍ରଭୁ, ବଡ ଆଶା ନେଇକରି ଆସିଛୁ, ଆପଣ କହିଦିଅନ୍ତୁ ଏ ସଂସାରରେ ନାରୀ ବଡ କି ପୁରୁଷ ବଡ?
ଉତ୍ତର ଦିଅନ୍ତୁ।
କହିଲେ ହେ ଭବାନୀ, ବାସ୍ତବିକ ଜଗତରେ ପୁରୁଷ କି ନାରୀ ବଡ଼ ବୋଲି ଏ କଥା ମୁଁ ତୁମକୁ କହିପାରିବି ନାହିଁ,
କୁହ। ହଁ,
ତା ମାନେ ନାରୀ ମାନେ ଆମେ ବଡ।
କିନ୍ତୁ ତୁମର କଥାକୁ ମୁଁ ଆଜି ସ୍ୱାଗତ ସମ୍ବର୍ଦ୍ଧନା କରୁଛି।
ଅପା, ଆମେ ବଡ ହବା
ହେ ଓ
ହେ ରହ, ସ୍ୱାଗତ କରୁଛି ଯେ
ସାରିଲେ ଯେ ଆଉ କଣ ଲଗେଇଲ ସ୍ୱାମୀ?
5-25ରେ ଏହା ବିବେଚିତ କରାଯିବ,
ଆରେ ବା,
କେମିତି?
5-25ରେ ଏହା ନିର୍ବାଚିତ କରାଯିବ।
ହଁ, ହଉ ହଉ।
ଏହାର ଜିଜ୍ଞାସା ବାହାର କରିବା ପାଇଁ ହେଲେ, ଏହାର ତଥ୍ୟ ବାହାର କରିବା ପାଇଁ ହେଲେ, ମୋ କହିବା କଥା ଏ ସ୍ୱର୍ଗପୁରରେ ସୁଧର୍ମା ସଭାର ଆୟୋଜନ କରାଯିବ।
ହେ କଣ ଆୟୋଜନ? ଆଚ୍ଛା, ସଭାରେ କେତେ ଜଣ ଥିଲେ ସଭାର ମୂଲ୍ୟ ବଢେ?
ଅପା
ହଁ,
କୁହ ନାଥ।
ବ୍ୟାସ କହିଲେ କେତେ ଜଣ ରହିଲେ ସଭାରେ ସଭାର ମୂଲ୍ୟ ବଢିବ।
କଣ କହିଲି? ହଁ, କହିଲ କହିଲ।
କହିଲେ ବିଦ୍ୱାସୁ କବୟ ଗାୟକ ପରି ଇତିହାସ ପୁରାଣ ସଭା ସପ୍ତାଙ୍ଗ ଲକ୍ଷଣ। ରହ,
କେତେ ଜଣ ସଭାରେ ଥିଲେ ଭଲ?
7 ଜଣ ରହିଲେ ସଭାର ମୂଲ୍ୟ ବଢେ।
5 ଜଣ କିଏ କିଏ?
କିଏ?
ବିଦ୍ୱାସୁ କହିଲେ ପଣ୍ଡିତ, କବୟ କହିଲେ କବି, ଭାଟ ଯେ କୀର୍ତ୍ତି ବିସ୍ତାର କରନ୍ତି, ଗାୟକ, ହାସ୍ୟକାରୀ, ଇତିହାସ ଜାଣିଥିବା ଲୋକ, ଆଉ ପୁରାଣବିତ୍।
1, 2, 3, ହଁ, 4, 5, 6, 7।
ପୁରାଣ ଜାଣିଥିବା ଲୋକ।
ହଁ ହଁ ହଁ, ଠିକ।
ଇଏ 7 ଜଣ ଯଦି ରହିବେ ସଭାର ତାହେଲେ ମୂଲ୍ୟ ବଢିବ।
ଆଚ୍ଛା ଆଚ୍ଛା, ହଉ।
ଏତଦ ବ୍ୟତିରକ ଭଗବାନ କହିଲେ ଶୁଣ ଭବାନୀ, ସ୍ୱର୍ଗପୁର 33 ଗୋଟି ଦେବତା ଆସିବେ,
ଠିକ।
ବେଶ,
ମର୍ତ୍ତ୍ୟପୁରରୁ ମୁନି ଋଷିମାନେ ନିମନ୍ତ୍ରଣ ହେଇ ଆସିବେ,
ଆସିବେ,
ଠିକ।
ଏମାନଙ୍କୁ ନେଇ ସୁଧର୍ମା ସଭାର ଆୟୋଜନ ମୁଁ କରିବି।
ଆଚ୍ଛା ଆଚ୍ଛା ଆଚ୍ଛା, ଦେଖିବା, ବିଚାର କରିବା ଆଉ।
ତାପରେ ବିଚାର କରାଯିବ।
ତାହେଲେ ଭାଟ।